ସାଙ୍ଗମାନେ, ବର୍ତ୍ତମାନ ମୁଁ ଆଜ୍ଞା ଆସିଛି କାମ କରିବାକୁ ନା ଧାନହରା। ଏଇଟା ହେଉଛି ଧାନହରା ହାଟ। ଆପଣମାନେ ଦେଖୁଥିବେ ସେ ଯେଉଁ ହାଟଟା, ଏଇ ଯେଉଁ ହାଟଟା ସେ ହେଉଛି ଧାନହରା ହାଟ। ଏଇଠି ବର୍ତ୍ତମାନ ଏଇ ଯେଉଁ ସବୁ ଗାଡ଼ି ମଟର ଯିବା ଆସିବା କରୁଛି। ଏ ହେଉଛି ଧାନହରା ରୋଡ଼। ଧାନହରା ରୋଡ଼ କରରେ ଆମେ ବର୍ତ୍ତମାନ ଆଜ୍ଞା ଛାତ ସଂଟରିଂ କରୁଛୁ। ବର୍ତ୍ତମାନ ସେ ଭାଇ ଆମର ପଟା ସାଇଜ୍ କରୁଛନ୍ତି, କଣ୍ଟା ଉପାଡ଼ିବେ। ଆଉ ସେ ମିସ୍ତ୍ରୀ ଭାଇ ଜଣେ ପଟା ବାଡ଼ଉଛନ୍ତି, ମୁଁ ମଧ୍ୟ ପଟା ବାଡ଼ୁଛି। ଆପଣମାନେ ଦେଖିପାରୁଥିବେ, ପଟା ବାଡ଼ିଆ ପ୍ରାୟ ସରିଲାଣି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କ୍ୟାନିସ୍ ପଟା ସବୁ ବାଡ଼ଉଛୁ। ପ୍ରାୟ ଆଉ ଅଳ୍ପ ଅଛି, ଖାଲି ଫ୍ରଣ୍ଟଟା ଅଛି, ଆଗ ସାମ୍ନା ଅଛି, ରୋଡ଼ର ଆଗ ସାମ୍ନା ଖାଲି ଅଛି। କ୍ୟାନିସ୍ ବାହାରିବ, ପଟା ବାଡ଼ିଆ ହେବ। ଆଉ ଏପଟ ସାଇଡ଼୍ ମଧ୍ୟ ପଟା ବାଡ଼ିଆ ସବୁ ସରିଛି। ଆଉ ଏମିତି ସବୁ ଆମେ କାମ କରିବାକୁ ଆଇଛୁ। ଆଉ ରଡ଼୍ କାମ ବର୍ତ୍ତମାନ ଆମର ସରିଯାଇଛି। ଆଉ ଏମିତି ସବୁ କାମ କରୁଛୁ। ଆଉ 10-15 ମିନିଟ୍ ପୂର୍ବରୁ ଆମେ ଜଳଖିଆ ଖାଇଲୁ। ଜଳଖିଆ ଖାଇକି ବର୍ତ୍ତମାନ କାମ ଉପରେ ଜଏନ୍ କରିଦେଲୁ। ଆଉ ଆଜି ଟିକେ ଭଲ ପାଗ ଦେଇଛି, ଆପଣମାନେ ଦେଖିପାରୁଥିବେ, ଟିକେ ମେଘୁଆ ମେଘୁଆ ପାଗ ଦେଇଛି। ନହେଲେ ପ୍ରବଳ ଜୋରେ ଖରା ଏଇଠିକି ହୁଏ। ଆମେ କାମ ପ୍ରାୟ ବନ୍ଦ କରୁ, ବନ୍ଦ କରୁନି, ଆମେ ଦେଖି ଚାହିଁ ଟିକେ କାମ କରୁ। ଆଉ ସକାଳୁ ଆସିକି କାମ କରୁ। ଆଜି ମଧ୍ୟ ସକାଳୁଆ କାମ କରୁଛୁ। ଆଉ ଏଇଭଳିଆ ସବୁ। ହଉ, ଆଶା କରେ ଆପଣମାନେ ଭଲରେ ଥିବେ, ଭଲରେ ମଧ୍ୟ ରୁହନ୍ତୁ। ଏହା ହିଁ ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।